ହାଏ ସାଙ୍ଗମାନେ, ଆପଣମାନଙ୍କ ତରଫରୁ ସ୍ୱାଗତମ, ନମସ୍କାର। ଆସନ୍ତୁ, ଆମର ଆଜି ସବୁଆଡ଼େ ଆଜି ଲକ୍ଷ୍ମୀ ପୂଜା। ଆମର ବି ଠାକୁର ଅଛନ୍ତି, ଲକ୍ଷ୍ମୀ ଠାକୁର ଅଛନ୍ତି ଆମର ଦୋକାନରେ। ତାକୁ ମୁଁ ପୂଜା କରିବାକୁ ଏବେ ଗାଧେଇକି ଆସିଲି। ତାପରେ ମୁଁ ଆସିଛି ଠାକୁର ପୋଛାପୋଛି କରିଦେବା, ଟିକେ ସଫାସୁତୁରା କରିଦେବା। ଆଜି ତାଙ୍କର ପୂଜା। ମାଆଙ୍କୁ ମୋ କାନିରେ ପୋଛିବାକୁ ଚାହୁଁଛି, କାନିରେ ପୋଛୁଛି। ଦେଖନ୍ତୁ, ଆମର ଲକ୍ଷ୍ମୀ ଠାକୁର ଦୋକାନ କରାହଉଛି। ଆଜି ତାଙ୍କର ପୂଜା। ମାଣ ଦିଆହବ। ଷ୍ଟାର୍ଟ କର ଥରେ। ଠାକୁର ଥାଳିଆ ଲୋଟା ଟିକେ ଧୋଇଦେବା। ହେଲା ଚନ୍ଦନ ପିଡ଼ି। ଠାକୁର ନଟାରେ ପାଣି ଥୋଇଦେବା। ଫାଷ୍ଟ ତାଙ୍କର ଟିକେ ଫୁଲ ଦେବା, ବେଲପତ୍ର ଟିକେ ଚଢ଼େଇବା। ବେଲପତ୍ର ତ ଦିଅନ୍ତିନି ଶିବଙ୍କ ପାଇଁ, ବେଲପତ୍ର ମୁଁ ଟିକେ ଦେଇଦିଏ ଆଉ ଚଳିବ, ନହେଲେ ପଡ଼ିବନି। କଦଳୀ ଭୋଗ ହେଲେ ଖାଇବୁନି?
ଭୋଗ ଖାଇବି।
ସିନ୍ଦୁରଟା ଖୋଲିବା।
ଗୋଟିଏ ଖାଇବି ଅଳପ।
ଆମର କଳସ ବସିଛି, ସବୁଦିନ କଳସ ବସିଛି ଆମର ଏଠି। ଠାକୁର ପାଖରେ ସବୁବେଳେ କଳସ ବସିଛି, କଳସ ବସିଛି ଆମର ସବୁବେଳେ ଏଠି। ଦିଆଗଲା।
ଆମ ଆଡେ ପାଣି ଦେଇଥିଲା।
ସମସ୍ତଙ୍କ ଉପରେ ଟିକେ ପାଣି ପଡ଼ିଛି, ନଡ଼ିଆ ପାଣି ଭଲ। ଛୋଟ ଗଜା ଗୋଟେ ହେଇଯିବ ଏଇ।
କାଇଁ?
ଆମ ନଡ଼ିଆର ଗଜା ହେଇଛି।
କାଇଁ?
ଭୋଗ ଖାଇକି ଯିବେ ପିଲାମାନେ, ତମେ ଡାକୁଛ କଣ ପାଇଁ?
ମୋର ପଡ଼ିଲା, ମୋ ସାବୁନ ଉପରେ ପଡ଼ିଲା ଆଉ।
ପିଲାମାନେ ଜୁହାର ହେଇ ପଡ ଠାକୁର ସମସ୍ତେ। ପୂଜା ସରିଲା।
ବୋଉନେ।
ରଖ।
ଆମର କଣ କରିବା, କଣ କରିବା?
ଭୋଗ ନିଅ ବା ଛୁଆ। ବାପାକୁ ଦେଇ ହଁ, ଧରିଥା, ଘରକୁ ଗଦା।
ଏଇଟା ନୟା। ଖାଉଛି ନଡ଼ିଆ।
ଖାଉ ତାହେଲେ।
ମତେ ବହୁତ
ବହୁତ ଦେଇଛି ମୋ ଝିଅକୁ ଭୋଗ। ହୁଁ, ଭୋଗ। ଚେଉଣ୍ଡରେ ଆମର ପଛର ପୂଜା ହବ ଆଉ।
ତୁମ ବଡ ବୋଉ କୋଉ ବଡ ବାପା ଭାତ ଖାଉଛନ୍ତି।
ହାଏ। ରାଗ ହେଲେ ସିନା ମଜା ଲାଗିବ।
ଆପଣମାନଙ୍କୁ ବହୁତ ଖୁସି ଲାଗିଥିବା ଭିଡ଼ିଓଟି ମୁଁ ଜାଣୁଛି। ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆପଣ।